ନମସ୍କାର। ଆଜି ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଗୋଟିଏ କବିତା, ମୋର ସ୍ୱରଚିତ କବିତା ନେଇ ଉପସ୍ଥାପନ କରିବାକୁ ଯାଉଛି, ଯାହାର ଶୀର୍ଷକ ହେଲା ବାପା। ମୋ ବାପା ଜୀବିତ ଥିଲାବେଳେ ଥରେ ସ୍ୱପ୍ନରେ ଦେଖିଥିବା ମୋର ଗୋଟେ ସ୍ୱପ୍ନକୁ ମୁଁ ଆଜି ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବାକୁ ଯାଉଛି। ମୁଁ ସେଇ ବାପାଙ୍କୁ ଦେଖିଥିଲି ମୋ ସ୍ୱପ୍ନରେ, ଆଉ କ'ଣ ଦେଖିଥିଲି ମୁଁ ସେଟାକୁ ମୋ କବିତା ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି। ତାହେଲେ ଶୁଣନ୍ତୁ। ବାପା। ସପନରେ ଦିନେ ସରଗ ଦୁଆରେ ମୁଖାଗ୍ନି ମୁଁ ଦେଇଥିଲି। ସପନରେ ଦିନେ ସରଗ ଦୁଆରେ ମୁଖାଗ୍ନି ମୁଁ ଦେଇଥିଲି। ତିଳ ତର୍ପଣ ଆଉ ପିଣ୍ଡଦାନ ସବୁ ସାରି ବାହୁଡ଼ିଲି। ସପନରେ ଦିନେ ସରଗ ଦୁଆରେ ମୁଖାଗ୍ନି ମୁଁ ଦେଇଥିଲି। ତିଳ ତର୍ପଣ ଆଉ ପିଣ୍ଡଦାନ ସବୁ ସାରି ବାହୁଡ଼ିଲି। ଦେହ ମୋ ଅବଶ, ମନ ବି ଉଦାସ, ଭାରାକ୍ରାନ୍ତ ହୃଦୟରେ ଦେଖିଲି ବାପାଙ୍କୁ ଅତି ଅସହାୟ ଶୋଇଛନ୍ତି ଯେ ଶେଯରେ। ଦେହ ମୋ ଅବଶ, ମନ ବି ଉଦାସ, ଭାରାକ୍ରାନ୍ତ ହୃଦୟରେ ଦେଖିଲି ବାପାଙ୍କୁ ଅତି ଅସହାୟ ଶୋଇଛନ୍ତି ଯେ ଶେଯରେ। କ୍ଳାନ୍ତ ବିଷଣ୍ଣ ଜରାଜୀର୍ଣ୍ଣ ସେତ ସତେ କି ଖୋଜନ୍ତି ମୁକ୍ତି। କ୍ଳାନ୍ତ ବିଷଣ୍ଣ ଜରାଜୀର୍ଣ୍ଣ ସେତ ସତେ କି ଖୋଜନ୍ତି ମୁକ୍ତି। ଚକ୍ଷୁ ନିମୀଳିତ ନିଶ୍ଚଳ ଶରୀରେ ଅବା ନାହିଁ ଟିକେ ଶକ୍ତି। ଚକ୍ଷୁ ନିମୀଳିତ ନିଶ୍ଚଳ ଶରୀରେ ଅବା ନାହିଁ ଟିକେ ଶକ୍ତି। ଦିନେ ଥିଲି ତାଙ୍କ ନୟନର ତାରା, ଏକ ହିଁ ସାହା ଭରସା। ଦିନେ ଥିଲି ତାଙ୍କ ନୟନର ତାରା, ଏକ ହିଁ ସାହା ଭରସା। ଭୋଗ ବିଳାସରେ ସମୟ କାଟିଲି, ନ ଦେଖିଲି ତାଙ୍କ ଦଶା। ଦିନେ ଥିଲି ତାଙ୍କ ନୟନର ତାରା, ଏକ ହିଁ ସାହା ଭରସା। ଭୋଗ ବିଳାସରେ ସମୟ କାଟିଲି, ନ ଦେଖିଲି ତାଙ୍କ ଦଶା। ପାଆନ୍ତି କି ଫେରି ସେଇ ପିଲାଦିନ, ପାଆନ୍ତି କି ଫେରି ସେଇ ପିଲାଦିନ, ଅବୁଝା ଆଜି ମୋ ମନ। ପାଆନ୍ତି କି ଆଜି ସେଇ ପିଲାଦିନ, ଅବୁଝା ଆଜି ମୋ ମନ। ଶୋଇଥାନ୍ତୁ ପଛେ କୋଳେ ଥରେ ନେଇ କରନ୍ତେ କି ଆଲିଙ୍ଗନ। ପାଆନ୍ତି କି ଫେରି ସେଇ ପିଲାଦିନ, ଅବୁଝା ଆଜି ମୋ ମନ। ଶୋଇଥାନ୍ତୁ ପଛେ କୋଳେ ଥରେ ନେଇ କରନ୍ତେ କି ଆଲିଙ୍ଗନ। ନମସ୍କାର।